ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣନ୍ତି ଯେଉଁ junior teacher contractual recruitment pending ହୋଇପଡ଼ିଥିଲା ଆଡ଼ଭୋକେଟ୍ ଜେନେରାଲ ବା ଆପଣଙ୍କର AG ସେକ୍ସନରେ। ତ ଆଡ଼ଭୋକେଟ୍ ଜେନେରାଲଙ୍କ ପାଖରେ ବର୍ତ୍ତମାନ ସମୟରେ ଓଡ଼ିଶା କନିଷ୍ଠ ଶିକ୍ଷକ ଆଶାୟୀ ସଂଘ ତରଫରୁ ବର୍ତ୍ତମାନ ସମୟରେ ପିଲାମାନେ ଉପସ୍ଥିତ ହୋଇଛନ୍ତି ଏବଂ ଆପଣମାନେ ଦେଖିପାରୁଛନ୍ତି ଦାବିପତ୍ର ସାଙ୍ଗକୁ ଆଡ଼ଭୋକେଟ୍ ଜେନେରାଲ ପାଖରୁ ଯେଉଁ ଅଫିସିଆଲ ନୋଟିସ୍ ଅଛି, ମୁଁ ଆପଣମାନଙ୍କୁ ଯାହାକି ପୁରାପୁରି ଅଫିସିଆଲ ଅପଡ଼େଟ୍ ଦେବି। ତା ସହିତ ଆପଣଙ୍କର ଜୁନିୟର ଟିଚର ଯେଉଁ ଅସୁବିଧା ଚାଲିଥିଲା ଯେଉଁ ORV ଆକ୍ଟକୁ ନେଇ, ସେ ବିଷୟରେ ଆଲୋଚନା କରିବା। କିନ୍ତୁ ବଡ଼ ଅପଡ଼େଟ୍ ଆପଣଙ୍କର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଯେଉଁ ଜାଣନ୍ତି 7540 ଯେଉଁ ଆପଣଙ୍କର ରେଗୁଲାର ହାଇସ୍କୁଲ ଟିଚର ରିକ୍ରୁଟମେଣ୍ଟର ଆପଣଙ୍କର ଅପଡ଼େଟ୍ ଯାହାକି ଜାଣନ୍ତି ଲାଷ୍ଟ ଟାଇମ୍ ପାଇଁ ଆପଣଙ୍କର ଆସିଥିଲା। ଦେଖନ୍ତୁ, Regular Teacher of Government Secondary School, School and Mass Education Department ତରଫରୁ, ଯାହାର କି ମେନ୍ ରିଟିନ୍ ଏକ୍ଜାମିନେସନ୍ ଅଗଷ୍ଟରେ ହେବାର ଥିଲା, ତ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର ଆସିନାହିଁ। ମୁଁ ଆପଣମାନଙ୍କୁ ଅପଡ଼େଟ୍, ବହୁତ ବଡ଼ ଅପଡ଼େଟ୍ ଦେବି। ପିଲାମାନେ ଯାହାକି ବର୍ତ୍ତମାନ ସମୟରେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଉପରେ ସମସ୍ତେ ବର୍ତ୍ତମାନ ସମୟରେ ଗୋଟିଏ ପ୍ରକାର ଚଡ଼କ ପଡ଼ିଛି, କାରଣ ରିସେଣ୍ଟଲି ଦେଖିଥିବେ ଆନ୍ଦୋଳନ ହେଇଥିଲା ଏବଂ ବର୍ତ୍ତମାନ RHT ଏକ୍ଜାମକୁ ନେଇକି ବହୁତ ବଡ଼ ଆପଣଙ୍କର ଅପଡ଼େଟ୍ ଆସିଛି। ତା ସହିତ ଦେଖନ୍ତୁ, 3 ଅଗଷ୍ଟ 2023ରେ ବହୁତ ବଡ଼ ଅଫିସିଆଲ ଅପଡ଼େଟ୍ ଅଛି। ମୁଁ ପ୍ରଥମରୁ କହୁଛି, ସମସ୍ତେ ଟିକେ ଭିଡ଼ିଓ ଆପଣମାନେ ଅନେଷ୍ଟଲି ସେୟାର କରନ୍ତୁ, କାରଣ ପିଲାମାନେ ସ୍କୁଲ ଛୁଟି ଗୋଟିଏ ପରେ ଗୋଟିଏ ଦିନ ବଢ଼ି ଚାଲିଛି। ପିଲାମାନେ ଜାଣିପାରୁନାହାନ୍ତି, ବର୍ଷାରେ ସ୍କୁଲ ଯାଉଛନ୍ତି, ଫେରି ଆସୁଛନ୍ତି। ଆସନ୍ତାକାଲି ମଧ୍ୟ ଆପଣଙ୍କର ସ୍କୁଲ ଛୁଟି ଅଛି। ଏବଂ ଗୋଟିଏ ବଡ଼ କଥା ଆପଣଙ୍କୁ କହିଦେଉଛି, ଦେଖନ୍ତୁ, ସବୁକିଛି ଆପଣଙ୍କୁ ଅଫିସିଆଲ ଅପଡ଼େଟ୍ ଦେଖେଇବି ଅଗଷ୍ଟ 3, 2023ର ଫାଇନାନ୍ସ ଡିପାର୍ଟମେଣ୍ଟର, ମୋ ସ୍କୁଲ ଅଭିଯାନର ଏବଂ ଅନ୍ୟାନ୍ୟ ଡିପାର୍ଟମେଣ୍ଟର ମଧ୍ୟ ଆପଣଙ୍କର ଯାହାକି ଅଫିସିଆଲ ଅପଡ଼େଟ୍ ଅଛି। ତେଣୁ କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ, ଯାହାଫଳରେ ଆପଣମାନେ ସବୁକିଛି ଇନଫର୍ମେସନ୍ ପାଇପାରିବେ। ତେବେ ସବୁଠାରୁ ବଡ଼ ଅପଡ଼େଟ୍ ବର୍ତ୍ତମାନ ସମୟରେ କନିଷ୍ଠ ଶିକ୍ଷକ ନିଯୁକ୍ତିକି ନେଇ ଏବଂ ଆପଣମାନଙ୍କୁ ଆଜି ମୁଁ କହୁଛି, ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣନ୍ତି, ଯେଉଁମାନେ ବି JTC ଆସ୍ପିରାଣ୍ଟସ୍ ଅଛନ୍ତି, ଯେଉଁ କନିଷ୍ଠ ଶିକ୍ଷକ ନିଯୁକ୍ତି ଆଡ଼ଭୋକେଟ୍ ଜେନେରାଲ ପାଖରେ ଆପଣଙ୍କର କେସ୍ ପେଣ୍ଡିଂ ହେଇ ପଡ଼ିଥିଲା, ତାର ମୁଖ୍ୟ କାରଣ ବର୍ତ୍ତମାନ ସମୟରେ ଯେଉଁ ଇନଫର୍ମେସନ୍ ଆସିଛି, ତାହା ହେଉଛି ଆପଣଙ୍କର ଯେଉଁ ORV act rule ଆପଣଙ୍କର ଭାୟୋଲେସନ୍କୁ ନେଇ। ମୁଁ ଆପଣଙ୍କୁ ପ୍ରଥମେ କହିଦେଉଛି, ଦେଖନ୍ତୁ, ORV act ମାନେ କ'ଣ ଆପଣଙ୍କର ନା ଓଡ଼ିଶା ରିଜର୍ଭେସନ୍ ଭାୟୋଲେସନ୍। ଅର୍ଥାତ୍ ଆପଣଙ୍କର ଯେତେବେଳେ ଗୋଟିଏ ରିକ୍ରୁଟମେଣ୍ଟ ଆସେ, ସେଥିରେ ଆପଣଙ୍କର ଓଡ଼ିଶାରେ ଯଦି ଦେଖିବେ socially educationally backward caste, SEBC, schedule caste ଆଉ ସିଡ୍ୟୁଲ୍ ଟ୍ରାଇବ୍, ଏମାନଙ୍କ ପାଇଁ ଯେତେ ପଦବୀ ସଂରକ୍ଷଣ କରି ରିକ୍ରୁଟମେଣ୍ଟର ଆଡ଼ଭର୍ଟାଇଜମେଣ୍ଟ ଆସିବା କଥା, ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ବା SME department ତରଫରୁ ଯେଉଁ AG ଡିପାର୍ଟମେଣ୍ଟକୁ ଯେଉଁ ଆପଣଙ୍କର ନୋଟିସ୍ ଯାଇଥିଲା, ସେଇ ନୋଟିସ୍ରେ ବର୍ତ୍ତମାନ ସମୟରେ ORV rule ବା ଆପଣଙ୍କର Odisha Reservation Violation Act rule ବର୍ତ୍ତମାନ ସମୟରେ ଆପଣଙ୍କର ଭାଇଲେସନ୍ ହେଉଛି ବୋଲି ବର୍ତ୍ତମାନ ଯାହାକି କଥା ଆସିଛି। ଏବଂ ଯାହାଫଳରେ ଆଜି ଆପଣଙ୍କର AG ସେଲ୍କୁ ଯାଇ ଯେଉଁମାନେ ଆଶାୟୀ ସଂଘ ତରଫରୁ ରହିଛନ୍ତି, ବହୁତ ଧନ୍ୟବାଦ ପିଲାମାନଙ୍କୁ, ଯେଉଁମାନେ କି କହିବା କଥା ଅନୁସାରେ ଆପଣମାନେ ଜାଣନ୍ତି ଆଜିର ରିପୋର୍ଟ ଅନୁସାରେ ଯେ ସେଇ ଯେଉଁ ORV act ଆପଣଙ୍କର ଯେଉଁ ଭାଇଲେସନ୍ ହୋଇଛି, ଯେଉଁଟାକି ବର୍ତ୍ତମାନ ସମୟରେ ସେଇଠି ଆପଣଙ୍କର ମିଟିଂ କରାଯାଇ AG ସେଲ୍ରେ ଆପଣଙ୍କର ସମାଧାନ ହେଲା ପରେ 20,000 କନିଷ୍ଠ ଶିକ୍ଷକ ନିଯୁକ୍ତି ଆପଣଙ୍କର ଆସିବ। କିନ୍ତୁ ଆପଣଙ୍କୁ ଏଇଠି କହି ରଖୁଛି ଯେ ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ ବା OTET ଯେଉଁମାନେ ପରୀକ୍ଷା ଦେଇଛନ୍ତି, ଆପଣଙ୍କର OTET result ବିଳମ୍ବର ମୁଖ୍ୟ କାରଣ ହେଉଛି JTC। କାରଣ JTC recruitment ଆପଣଙ୍କର OTET ସହିତ ସିଧାସଳଖ ଲିଙ୍କ। OTET result ବାହାରିବ ମାନେ JTC recruitment ନ ଆଣିଲେ government should be pressurise by the junior teacher aspirants. That's why ଆପଣଙ୍କର OTET result ପ୍ରଥମେ ଆସିବ, ତାପରେ ଆପଣଙ୍କର ଜୁନିୟର ଟିଚର ରିକ୍ରୁଟମେଣ୍ଟ ଆସିବ। କିନ୍ତୁ ବଡ଼ ଅପଡ଼େଟ୍ ମୁଁ ଆପଣଙ୍କୁ ଦେଖାଉଛି ଯେ AG ସେଲ୍ରୁ ଯେଉଁ ଆପଣଙ୍କର ରିପୋର୍ଟ ରହିଛି, ଆଜିର ରିପୋର୍ଟ ଆପଣମାନେ ଦେଖିପାରୁଥିବେ ଯେ ଆପଣଙ୍କର ଆଡ଼ଭୋକେଟ୍ ଜେନେରାଲ ଯେ ଆପଣଙ୍କର ORV rule ପାଇଁ ହିଁ ଆପଣଙ୍କର ଯାହାକି ରିକ୍ରୁଟମେଣ୍ଟ ପ୍ରୋସେସ୍ ଡିଲେ ହେଇଛି, କିନ୍ତୁ ଯଥାଶୀଘ୍ର ଆପଣଙ୍କର ଯାହାକି ସମାଧାନ କରି ଓଡ଼ିଶା ଯେଉଁ ଆପଣମାନେ ଜାଣନ୍ତି କନିଷ୍ଠ ଶିକ୍ଷକ ଆଶାୟୀମାନେ ଅଛନ୍ତି, ସେମାନଙ୍କ ପାଇଁ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରିଦିଆଯିବ। ଦ୍ୱିତୀୟରେ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଉପରେ ବର୍ତ୍ତମାନ ଗୋଟିଏ ପ୍ରକାର ଚଡ଼କ ପଡ଼ିଛି, ସ୍ୱାଭାବିକ। କାହିଁକି ନା ରିସେଣ୍ଟଲି ଦେଖିଥିବେ JEE main ପରୀକ୍ଷା ବାତିଲ ହେଲା ପରେ ରାଜ୍ୟରେ ବିଶେଷ କରି ଯେଉଁ ଆଶାୟୀ ଛାତ୍ରଛାତ୍ରୀମାନେ ଅଛନ୍ତି, ଯୋଗ୍ୟ ବିବେଚିତ ପିଲାମାନେ ଅଛନ୍ତି, ସେମାନଙ୍କର ଏତେ ବଡ଼ ଆନ୍ଦୋଳନ ହୁଏତ ରାଜ୍ୟ ସରକାର କେବେ ଦେଖିନଥିବେ। ଇତିମଧ୍ୟରେ ବର୍ତ୍ତମାନ ସମୟରେ ପୁଣି ବିଭିନ୍ନ ସଂଗଠନ ମଧ୍ୟରୁ ଯଦି ଦେଖିବେ, ଚଳିତ ଥର ପ୍ରିଲିମ୍ କ୍ୱାଲିଫାଇ କରିଥିବା ଏବଂ ପାଖାପାଖି ଯେଉଁ 80ରୁ 85 ହଜାର ଯେଉଁ RHT main ପାଇଁ ଆଶାୟୀମାନେ ବସିଛନ୍ତି, ସରକାର ଯେତେବେଳେ କି କହିଦେଇଥିଲେ ଆମେ ବର୍ଷ ଶେଷ ସୁଦ୍ଧା ରିକ୍ରୁଟମେଣ୍ଟ ସାରିବା, ମେ ମାସ ରିକ୍ରୁଟମେଣ୍ଟ ସାରିବା, କିନ୍ତୁ କାହିଁକି ସରକାର ବର୍ତ୍ତମାନ ସମୟରେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି, ତାକୁ ନେଇ ପ୍ରଶ୍ନବାଚୀ ଉଠାଇଛନ୍ତି। କାରଣ ପ୍ରତି ମାସ ଶେଷରେ ଯେତେବେଳେ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର ଆସେ, ଆଜି ପର୍ଯ୍ୟନ୍ତ କାହିଁକି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଯେଉଁ 7540 ରେଗୁଲାର ହାଇସ୍କୁଲ ଟିଚର ରିକ୍ରୁଟମେଣ୍ଟର ଭେଣ୍ଡର କ୍ଲିୟର ହେଇନାହିଁ?
ତାକୁ ନେଇ ବର୍ତ୍ତମାନ ପିଲାମାନେ ଉତ୍ତ୍ୟକ୍ତ ହେଇଛନ୍ତି। ବିଭିନ୍ନ group, social media, Telegram, Facebook, Twitter ପେଜ୍ରେ ସବୁ ଜାଗାରେ ଆପଣ ଦେଖିପାରିଥିବେ ଯେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ଯିଏ ଅଧ୍ୟକ୍ଷ ସାର୍ ଅଛନ୍ତି, ଅଭୟ IPS sir, ତାଙ୍କୁ ପ୍ରଶ୍ନବାଚୀ, ପ୍ରଶ୍ନ ପରେ ପ୍ରଶ୍ନ ଯେ କାହିଁକି ଯଦି ଦେଖିବେ 2023 ମସିହାର ଯେ ଜୁଲାଇ ମାସର ଏକ୍ଜାମ୍ କ୍ୟାଲେଣ୍ଡର ଆସିନାହିଁ ଏବଂ ଯେଉଁ ମେନ୍ ଏକ୍ଜାମ୍ ଆପଣଙ୍କର ଡେଟ୍ ବି ଆନାଉନ୍ସ କୁହାଯାଇଥିଲା, ଅଗଷ୍ଟରେ ପରୀକ୍ଷା ହେବ ବୋଲି କୁହାଯାଇଥିଲା। ଆପଣ ଦେଖିପାରୁଥିବେ recruitment calendar for the month of August 2023, ଯେଉଁଥିରେ ଏଠି ଲେଖି ଦିଆଗଲା ଯେ ଅମିନ ହେବ ଆପଣଙ୍କର 6/8/2023ରେ, କିନ୍ତୁ regular teacher of the governmental OSSC 2022 ଯେଉଁଟା ନୋଟିଫିକେସନ୍ ଆଜି ଏତେ ମାସ ବିତିଗଲାଣି। ଆପଣ ଦେଖନ୍ତୁ, 13/11ର ଆପଣଙ୍କର ନୋଟିଫିକେସନ୍ ଏବଂ ଆଜି ଆପଣଙ୍କର ଜୁଲାଇ ସାରି ଅଗଷ୍ଟ ହେଲାଣି, ପାଖାପାଖି 9 ମାସ ବିତିଗଲାଣି, ଡେଟ୍ ଟୁ ବି ଆନାଉନ୍ସ। ତେଣୁ ବର୍ତ୍ତମାନ ପୁଣି ଥରେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଉପରେ ବର୍ତ୍ତମାନ ଗୋଟିଏ ବହୁତ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଖବର ଅନୁସାରେ ବର୍ତ୍ତମାନ ସୁଦ୍ଧା ବି ଭେଣ୍ଡର କ୍ଲିୟର ହେଇନାହିଁ। ଭେଣ୍ଡର କ୍ଲିୟର ପରେ ଆପଣମାନଙ୍କର ଯାହାକି ଫାଇନାଲ୍ ଡେଟ୍ ଆନାଉନ୍ସ ହେବ। ଯାହା ଅପଡେଟ୍ ଆସିବ, ଆପଣମାନଙ୍କୁ ଡେଫିନେଟଲି ଯେମିତି ଭିଡ଼ିଓ ପ୍ରୋଭାଇଡ଼ କରୁଛି, ସେମିତି ଆପଣଙ୍କୁ ମୁଁ ଭିଡ଼ିଓ ପ୍ରୋଭାଇଡ଼ କରିବି। ତାପରେ ଦେଖନ୍ତୁ, ଆପଣଙ୍କର କଲେକ୍ଟର ଯାଜପୁର ତରଫରୁ। ସମସ୍ତଙ୍କୁ ଭିଡ଼ିଓ ସେୟାର କରନ୍ତୁ, ଅଫିସିଆଲ ଅପଡେଟ୍ ସହିତ ଭିଡ଼ିଓ ପାଇବା ପାଇଁ ସବସ୍କ୍ରାଇବ୍ ବି କରନ୍ତୁ, କାରଣ ଇଏ ନୋଟିସ୍ ଆଜିର 3 ଅଗଷ୍ଟ 2023ର। ଅଫିସ୍ ଅର୍ଡ଼ର ନମ୍ବର ଦେଖନ୍ତୁ, in view of heavy rain and prevailing flood ଆପଣଙ୍କର situation, all school and colleges, government, private of Jajpur except Jajpur Municipality, ଆପଣ ଦେଖିପାରୁଛନ୍ତି, ଯାହାକି ବିଞ୍ଝାରପୁର, ବରୀ ଆଣ୍ଡ ଆପଣଙ୍କର block will remain close on 4/8/2023, one day, in order to avoid any eventual ଆପଣଙ୍କର କାଜୁଆଲିଟି। ଅର୍ଥାତ୍ ଆପଣଙ୍କର ଆସନ୍ତାକାଲି ମଧ୍ୟ ହେଭି ରେନଫଲ୍ ଆଉ ବନ୍ୟା ପରିସ୍ଥିତିକୁ ଯାହାକି ଦୃଷ୍ଟିରେ ରଖି ଯାଜପୁର ଜିଲ୍ଲାରେ ଆସନ୍ତାକାଲି ମଧ୍ୟ ସ୍କୁଲ ଆପଣଙ୍କର ଛୁଟି ଘୋଷଣା କରାଯାଇଛି। ସମସ୍ତଙ୍କୁ ଭିଡ଼ିଓ ସେୟାର ମାଧ୍ୟମରେ ଜଣାନ୍ତୁ। ସୂଚନା ଓ ଲୋକସମ୍ପର୍କ ବିଭାଗ, Information and Public Grievance Department ତରଫରୁ ନୋଟିସ୍, UG ଏବଂ PG ନାମଲେଖା ତାରିଖ ଘୁଞ୍ଚିଲା। ଭୁବନେଶ୍ୱର, ଅଗଷ୍ଟ 3, 2023। ସମ୍ପ୍ରତି ରାଜ୍ୟର କେତେକ ଭାଗରେ ବର୍ଷାଜନିତ ଖରାପ ପାଣିପାଗ ଯୋଗୁଁ ଦେଖାଦେଇଥିବା ପରିସ୍ଥିତିକୁ ଦୃଷ୍ଟିରେ ରଖି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଅଣ୍ଡର ଗ୍ରାଜୁଏଟ୍ ଏବଂ ପୋଷ୍ଟ ଗ୍ରାଜୁଏଟ୍ ନାମଲେଖା ତାରିଖ ପରିବର୍ତ୍ତନ କରାଯାଇଛି। UG ନାମଲେଖା ଓ ଆବେଦନକାରୀଙ୍କ ରିପୋର୍ଟିଂ ଦ୍ୱିତୀୟ ପର୍ଯ୍ୟାୟ ଚୟନ ଏବଂ PG ପ୍ରଥମ ପର୍ଯ୍ୟାୟ ଚୟନକୁ ଆଗାମୀ 5/8/2023 ତାରିଖ ଶନିବାରକୁ ଘୁଞ୍ଚାଇ ଦିଆଯାଇଛି ବୋଲି ଉଚ୍ଚଶିକ୍ଷା ବିଭାଗ ନିର୍ଦ୍ଦେଶକ PTC ଜଣାଇଛନ୍ତି। ତା ସହିତ ଦେଖନ୍ତୁ, ଆପଣଙ୍କର ଇଏ ରହିଛି ନୋଟିସ୍ ମୋ ସ୍କୁଲ ଅଭିଯାନ ତରଫରୁ। ଲେଟର ନମ୍ବର ରହିଛି 2432, ଫ୍ରମ୍ MS ଆଶ୍ୱ ମିଷ୍ଟର ଆପଣଙ୍କର Mrs Aswasti S, IAS, Commissioner cum Secretary to School and Mass Education Department and Vice Chairperson, ମୋ ସ୍କୁଲ ଅଭିଯାନ ପରିଚାଳନା ସଂଗଠନ ତରଫରୁ ରହିଛି ଚିଠି, ଯେଉଁଥିରେ କି କ୍ଲିୟରଲି କୁହାଯାଇଛି, to all collectors cum chairperson, DLC, ମୋ ସ୍କୁଲ ଅଭିଯାନ। ସବଜେକ୍ଟରେ use of OSEPA, Odisha School Education Programme Authority, e content in school conferred under High School Transformation Programme for smart classroom activity ପାଇଁ ବର୍ତ୍ତମାନ ସମୟରେ ଯାହାକି ନୋଟିସ୍ ଜାରି କରାଯାଇଛି। ତାପରେ ଦେଖନ୍ତୁ, Director of the Elementary Education, Odisha, Bhubaneswar ବା DEE Bhubaneswar ତରଫରୁ 2 ଅଗଷ୍ଟ 2023ର ଇଏ ଚିଠି। ଲେଟର ନମ୍ବର ହେଉଛି 16986। ଚିଠି ଯାଇଛି to the Additional Secretary to Government, Department of School and Mass Education Department। ସବଜେକ୍ଟରେ clearly କୁହାଯାଇଛି, sanction of second RACP benefit in favour of Gayatri Mohapatra, level V senior ଟିଚରଙ୍କ ପାଇଁ ବର୍ତ୍ତମାନ ସମୟରେ ଚିଠି ଯାଇଛି। ତାପରେ ଦେଖନ୍ତୁ, ଇଏ ଚିଠି ରହିଛି ଆପଣଙ୍କର ଦେଖିପାରୁଛନ୍ତି, ଯାହାକି Director of the Elementary Education ବା ଆପଣଙ୍କର DEE Odisha, Bhubaneswar, to the Block Education Officer, Gunupur, District Rayagada, e Abhiyan application। ଆପଣ ଦେଖିପାରୁଛନ୍ତି, ଶ୍ରୀ ଯାହାକି ଆପଣଙ୍କର ରାସିକ ରାଜ ପାଢ଼ୀଙ୍କର ଯେଉଁ ଅଭିଯାନ ଆପ୍ଲିକେସନ୍ ଥିଲା, ତାହା ବର୍ତ୍ତମାନ ସମୟରେ ଯାହାକି ଦାଖଲ କରାଯାଇଛି। ତାପରେ ଦେଖନ୍ତୁ, ଇଏ ନୋଟିସ୍ ରହିଛି Director of the Elementary Education, Bhubaneswar ତରଫରୁ, ଯେଉଁଟାକି ଆପଣମାନେ ଦେଖୁଛନ୍ତି। ତା ସାଙ୍ଗକୁ ଆପଣମାନଙ୍କୁ ଦେଖିବା ପାଇଁ ଚାହୁଁଛି, ଇଏ ଚିଠି ରହିଛି RACP benefit favour of, ଆପଣ ଦେଖିପାରୁଛନ୍ତି ଚିଠି। ତାପରେ ଆପଣ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଫାଇନାନ୍ସ ଡିପାର୍ଟମେଣ୍ଟର 3 ଅଗଷ୍ଟ 2023ର ଇଏ ଲେଟର ନମ୍ବର ରହିଛି 21877, ଫାଇନାନ୍ସ ଡିପାର୍ଟମେଣ୍ଟର ଆଜିର ଲେଟର, ଠିକ୍ ଅଛି, ଯେଉଁଥିରେ ଅଫିସ୍ ମେମୋରାଣ୍ଡମରେ କ୍ଲିୟରଲି କୁହାଯାଇଛି, ସବଜେକ୍ଟରେ submission of option for availing the benefit of the family pension upon in service death in respect of state government employees covered under National Pension System, NPS, ବା ଆପଣଙ୍କର ନ୍ୟାସନାଲ୍ ପେନ୍ସନ୍ ସିଷ୍ଟମ୍ ଅଣ୍ଡରରେ ଯେଉଁ ବେନିଫିଟ୍ ପାଇବା କଥା ଆପଣଙ୍କର family pension in service death ମଧ୍ୟରେ, ତା ବିଷୟରେ ବର୍ତ୍ତମାନ ସମୟରେ ଫାଇନାନ୍ସ ଡିପାର୍ଟମେଣ୍ଟ ବା ଅର୍ଥ ବିଭାଗର ଚିଠି ଆଜି ଜାରି କରାଯାଇଛି। ଫେରିଲା ପୁରୁଣା ବେମାରୀ, ବଜେଟ୍ ଭାରରେ ବାହାରେ ଖର୍ଚ୍ଚ ଚାଲିଛି, ସୁଧ ଅର୍ଥ ଅନ୍ୟଠି ଜମା ହେଉଛି, ଟ୍ରାଜେଡିରେ ଜମା ଲାଗି ତାଗିଦ କଲା ଅର୍ଥ ବିଭାଗ। ତାପରେ ଦେଖନ୍ତୁ, 20 ବିଶ୍ୱବିଦ୍ୟାଳୟ ନକଲି।
ଛାତ୍ରଛାତ୍ରୀ ଅଭିଭାବକଙ୍କୁ ଚେତାଇଲା UGC ବା ୟୁନିଭର୍ସିଟି ଗ୍ରାଣ୍ଟ କମିଶନ। ବାରମ୍ବାର କହୁଛି, ଯେଉଁମାନେ ଆନ୍ଧ୍ର ବିଏଡ଼୍ କରୁଛନ୍ତି, ସମସ୍ତେ ପ୍ରଥମରେ ଆପଣଙ୍କର ଇକ୍ୱିଭାଲେଣ୍ଟ ଦେଖନ୍ତୁ, ତାପରେ ଆନ୍ଧ୍ର ବିଏଡ଼୍ କରନ୍ତୁ। ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ବା UGC ବୁଧବାର 20 ବିଶ୍ୱବିଦ୍ୟାଳୟକୁ ନକଲି ଘୋଷଣା କରିଛି। ସେଥିମଧ୍ୟରୁ ଦିଲ୍ଲୀରୁ ସର୍ବାଧିକ ଆଠଟି ୟୁନିଭର୍ସିଟି ରହିଛି। ଏହି ବିଶ୍ୱବିଦ୍ୟାଳୟଗୁଡ଼ିକ ଛାତ୍ରଛାତ୍ରୀଙ୍କୁ କୌଣସି ଡିଗ୍ରୀ ଦେଇପାରିନାହିଁ ବୋଲି UGC କହିଛନ୍ତି। ତେଣୁ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ଏ ଦିଗରେ ସଚେତନ ହୋଇ ରାଜ୍ୟ କିମ୍ବା କେନ୍ଦ୍ର ଅଧିନିୟମ ଅଥବା ପ୍ରୋଭିଜନାଲ ଆକ୍ଟ ଅଧୀନରେ UGC ନିୟମ ଅନୁଯାୟୀ ମାନ୍ୟତା ପ୍ରାପ୍ତ ୟୁନିଭର୍ସିଟି ଶିକ୍ଷାନୁଷ୍ଠାନକୁ ବାଛିବା ପାଇଁ ସଚେତନ କରାଇଛି। UGC ୱେବସାଇଟ୍ରେ ସେମାନେ ଏ ବାବଦରେ ସମ୍ପୂର୍ଣ୍ଣ ତଥ୍ୟ ପାଇପାରିବେ। ନକଲି ବିଶ୍ୱବିଦ୍ୟାଳୟ ପ୍ରଦାନ କରୁଥିବା ଡିଗ୍ରୀ ଦ୍ୱାରା ସମ୍ପୃକ୍ତ ବିଦ୍ୟାର୍ଥୀ ଉଚ୍ଚଶିକ୍ଷା କିମ୍ବା ନିଯୁକ୍ତି ପାଇପାରିବେ ନାହିଁ, ଯାହାର ଡିଟେଲ୍ସ ମୁଁ ଆସନ୍ତାକାଲି ମଧ୍ୟ ଆପଣଙ୍କୁ ଜଣାଇଦେବି। ଦେଶରେ 20 ନକଲି ବିଶ୍ୱବିଦ୍ୟାଳୟ, ଭାଗ୍ୟ ଭଲ ଓଡ଼ିଶାରେ ଆପଣଙ୍କର ଯାହାକି ନକଲି ବିଶ୍ୱବିଦ୍ୟାଳୟ ନାହିଁ। ତାପରେ 3/8/2023ର ଇଏ notice, Teacher Association Bhubaneswar, Odisha Government High School Contract Teacher, Odisha ସରକାରୀ ହାଇସ୍କୁଲ ଚୁକ୍ତିଭିତ୍ତିକ ଶିକ୍ଷକ ସଂଘ ଭୁବନେଶ୍ୱରର ନୋଟିସ୍ ନମ୍ବର ରହିଛି 401। To the Director of the Secondary Education Odisha ବା DSE ଓଡ଼ିଶାକୁ ଚିଠି। ସବଜେକ୍ଟରେ ପେୟାର ଫର୍ ଆପଣଙ୍କର prayer for provide financial benefit from 4/4/2022 to 16/10/2022 in favour of 2016 initial appointment ବ୍ୟାଚ୍ରେ ଯେଉଁ ଆପଣଙ୍କର ବେନିଫିସିଆଲ ବେନିଫିଟ୍ ଦେବା ପାଇଁ ବର୍ତ୍ତମାନ ସମୟରେ ଚିଠି ଜାରି କରାଯାଇଛି। ତାପରେ ଦେଖନ୍ତୁ, ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ଲେଟର ରହିଛି, ଯେଉଁଥିରେ ବିଭିନ୍ନ ଜିଲ୍ଲାର ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କର ଆଜି ବଦଳି ହୋଇଛି ଏବଂ ଆପଣମାନେ ତାର ଲେଟର ମଧ୍ୟ ପାଇପାରୁଛନ୍ତି। Office of the District Education Odisha, Kendrapara ତରଫରୁ ରହିଛି 3/8/2023 ଆଜିର ନୋଟିସ୍, ନୋଟିସ୍ ନମ୍ବର 11397 to the Block Education Officer। ଆପଣ ଦେଖିପାରୁଛନ୍ତି, ଯେଉଁଥିରେ କୁହାଯାଇଛି, instruction to suspended all classes from 3/8/2023 from 1 PM to 4/8/2023 due to the upcoming flood situation। ଅର୍ଥାତ୍ ଆପଣଙ୍କର କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ଆସନ୍ତାକାଲି ଯାହାକି ସ୍କୁଲ ଛୁଟି, ପୁରା ଡିଟେଲ୍ସରେ ତାର ନୋଟିଫିକେସନ୍ ଦିଆଯାଇଛି। ତା ସହିତ ଆପଣ ଦେଖନ୍ତୁ, କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ନାମଲେଖା ବାତିଲ ହେଲେ ଅର୍ଥ ଫେରସ୍ତ ପାଇବେ ଛାତ୍ରଛାତ୍ରୀ ଏବଂ ଆପଣଙ୍କର MLA hostel ଫାଟକରେ ଶିକ୍ଷକଙ୍କ ଆନ୍ଦୋଳନ, ଭିତରେ ପଶି ରହିଲେ ବିଧାୟକ। 17 ଜିଲ୍ଲାରେ ଆଜି ସ୍କୁଲ ଛୁଟି ଘୋଷଣା କଲେ ଜିଲ୍ଲାପାଳ। ସମ୍ଭାବ୍ୟ ବାତ୍ୟା ଏବଂ ବନ୍ୟା ପରିସ୍ଥିତିକୁ ଦେଖି ଏଭଳି ନିଷ୍ପତ୍ତି। ତେପରେ ସେପ୍ଟେମ୍ବର 30 ସୁଦ୍ଧା ନାମଲେଖା ବାତିଲ କଲେ ଫି ଫେରସ୍ତ କେନ୍ଦ୍ରମନ୍ତ୍ରୀ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କାମ ଶେଷ ନ କରି ଠିକାଦାର ଛୁ, ଆଣ୍ଠୁଏ ପାଣିରେ ବୁଡ଼ିଲା ରାସ୍ତା। ତେବେ ଆଜି ଦିନର ଯାହା ବି ଅଫିସିଆଲ ଅପଡେଟ୍ ଥିଲା, 3/8/2023ରେ ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିଲେ। ତେଣୁ ପ୍ରତିଦିନ ଏଇଭଳି ଅଥେଣ୍ଟିକ୍, ଜେନ୍ୟୁନ୍ ଓ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।